ରାୟଗଡ଼ା ଯୁଗ ବଦଳିଗଲା, କିନ୍ତୁ ଆଦିବାସୀଙ୍କ ସଂସ୍କୃତି, ସଙ୍ଗୀତ, ନୃତ୍ୟ, ଗୀତ, ବାଜା, ବାଇଦ, ବେଶଭୂଷା, ସଜବାଜ ବଦଳିନି। ସ୍ଥାନୀୟ ଜିସିଡି ପଡ଼ିଆଠାରେ ଅଗଷ୍ଟ 9 ବିଶ୍ଵ ଆଦିବାସୀ ଦିବସ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ଶ୍ରୀଯୁକ୍ତ ଆପାଲ ସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ କୋରାପୁଟ ଛକ ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରୁ ବିଶାଳ ଶୋଭାଯାତ୍ରାରେ ବାହାରି ଡକ୍ଟର ଆମ୍ବେଦକର ଛକ ନିକଟରେ ପହଞ୍ଚିଥିବା ବେଳେ ଆଦିବାସୀ ଯୁବ ସମାଜ ସଭାପତି ଶ୍ରୀ ପ୍ରତାପ ପୁଆଲା ଓ ଚକ୍ରଧର ବିଡ଼ିକାଙ୍କ ନେତୃତ୍ୱରେ ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ପ୍ରାଙ୍ଗଣରୁ ପାରମ୍ପରିକ ରୀତିନୀତି ଅନୁଯାୟୀ କଳସ ଓ ଛତ୍ର ପ୍ରଦର୍ଶନ କରି ସହରର ମୁଖ୍ୟ ରାସ୍ତା ଦେଇ ଠିକ୍ ଡକ୍ଟର ଆମ୍ବେଦକର ଛକ ନିକଟରେ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଠିକ୍ ସେପରି ତୁମ୍ବିଗୁଡ଼ା ଛକ ନିକଟରୁ ଆଦିବାସୀ ସମ୍ପ୍ରଦାୟର ବରିଷ୍ଠ ନାଗରିକ ଆଦିବାସୀ ପାରମ୍ପରିକ ବେଶଭୂଷାରେ ପଦଯାତ୍ରା ବାହାରି ଡକ୍ଟର ଆମ୍ବେଦକର ଛକ ନିକଟରେ ପହଞ୍ଚି ଏକ ବିଶାଳ ପଟୁଆରରେ ସାରା ସହର ପରିକ୍ରମା କରି ଜିସିଡି ପଡ଼ିଆଠାରେ ପହଞ୍ଚି ପାରମ୍ପରିକ ରୀତିନୀତି ଅନୁଯାୟୀ କଳସ ଓ ଛତ୍ର ସ୍ଥାପନ ଓ ପୂଜାର୍ଚ୍ଚନା କରି ଇତିହାସ ଅନୁଯାୟୀ ଲିମ୍ବ ବୃକ୍ଷର ମାଟି ଓ ପାଣି ଦେଇ ପ୍ରଣିପାତ କରୁଥିବା ଦେଖିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ପାରମ୍ପରିକ ଗୀତ ନାଚ ଆୟୋଜନ କରାଯାଇଥିବା ବେଳେ ଆଦିବାସୀ ମଣିଷଟିଏ ଶିକ୍ଷା ଲାଭ କରି ଏକ ପ୍ରଶାସନିକ ଉଚ୍ଚପଦସ୍ଥ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିବାରୁ ଜିଲ୍ଲା ଆଦିବାସୀ ପରିବାର ପାଇଁ ଏହା ମହତ୍ୱପୂର୍ଣ୍ଣ ମନେ କରିବା ସହ ଆସନ୍ତା ଯୁବପିଢ଼ିଙ୍କୁ ଏହା ଚେତନାର ମାର୍ଗ ଭାବି ଓ ଦଶମ ପରୀକ୍ଷାରେ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏକାଧିକ ନମ୍ବର ରଖି ପାସ୍ କରିଥିବାରୁ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭୀମସେନ ଶବରଙ୍କ କରକମଳେ ମାନପତ୍ର ଦେବା ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବିଶ୍ଵ ଆଦିବାସୀ ଦିବସରେ ଅଞ୍ଚଳର ପ୍ରାୟ 5000 ମହିଳା ଓ ପୁରୁଷ ଆଦିବାସୀ ଯୋଗ ଦେଇଥିଲେ।
ମୋ ନାଁ ପ୍ରତାପ ପୁଆଲା, ଆଦିବାସୀ ଯୁବ ସମାଜ ଜିଲ୍ଲା ସଭାପତି। ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ରାୟଗଡ଼ା ଜିଲ୍ଲା ସ୍ତରୀୟ ଆମେ ପାଳନ କରୁଛୁ। ଦେଖନ୍ତୁ, ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ ହେଉଛି, ତେଣୁ ଆମେ ମଧ୍ୟ ରାୟଗଡ଼ା ଜିଲ୍ଲା ସ୍ତରୀୟ ଆମେ ପାଳନ କରୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ତାଙ୍କୁ ସଚେତନତା କରାଇବା, ତାଙ୍କ ଅଧିକାର ବିଷୟରେ ଜଣାଇବା, ଆଉ ଯେଉଁ ଯୁବପିଢ଼ି ତାଙ୍କର କଲଚର ଭୁଲି ଯାଉଛନ୍ତି ସେମାନଙ୍କୁ ପୁନର୍ବାର ସେମାନଙ୍କୁ ଚେତାଇବା ଆଉ ସେମାନଙ୍କୁ ଶିଖାଇବା ଉଦ୍ଦେଶ୍ୟରେ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି।
ଦେଖନ୍ତୁ, ମୋର ନାଁ କାଡ୍ରକା ପୁଲସେନୀ, ଜିଲ୍ଲା ଆଦିବାସୀ ମହାସଂଘର ସଭାପତି। ଆଜି ବିଶ୍ୱ ଆଦିବାସୀ ଦିବସ ଆଦିବାସୀ ସମାଜ ତରଫରୁ ଆଜି ରାୟଗଡ଼ାରେ ପାଳନ କରାଯାଉଛି। ଏଥିରେ ଆମେ ସାରା ରାୟଗଡ଼ାବାସୀ ଜିସିଡି ଗ୍ରାଉଣ୍ଡରେ ଆମେ ଧୁମଧାମ ଭାବରେ ପାଳନ କରୁଛୁ। ବିଶ୍ୱର ଆଦିବାସୀ ଦିବସ ହେଉଛି ଆମକୁ ସାରା ପୃଥିବୀର ଆଦିବାସୀମାନେ 3 ଲକ୍ଷ ପୂର୍ବେ ଯେଉଁ ପୃଥିବୀ ଯେବେରୁ ଜନ୍ମ ହେଲା ସେବେରୁ ଆମେ ଆଦିବାସୀମାନେ ଏଠି ଜନ୍ମ ହେଇଛୁ। ଆମେ ହେଉଛୁ ଏଠିର ମାଲିକ, ଆମେ ଏ ଜାଗାର ମାଲିକ। ଆମେମାନେ ଆମେ ଆଦିବାସୀ ହେଉଛି, କୌଣସି ଆମେ ଏମାନଙ୍କର କୌଣସି କ୍ରୀତଦାସ ନୁହେଁ। ଆମେ ହେଉଛି ଏ ପୃଥିବୀର ମାଲିକ ଆମେମାନେ। ସେଥିପାଇଁ ଆମକୁ UNA, United Nations of Organization, ଆମକୁ ଗୋଟେ ଅଗଷ୍ଟ 9 ଆମକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କଲା। ପୃଥିବୀ ଯେବେଠୁ ଜନ୍ମ ହେଇଛି ଆମେମାନେ ସେବେଠୁ ଜନ୍ମ ହେଇଛୁ। ସେଥିପାଇଁ we are not a citizen of this country, we are owners of this country.
ସମସ୍ତଙ୍କୁ ବିଶ୍ୱ ଆଦିବାସୀ ମାନେ ଆମ ଆଦିବାସୀ ସମାଜ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏମିତି ଆମ ରାୟଗଡ଼ା ଜିଲ୍ଲାରେ 2019ରୁ ଆମେ ଷ୍ଟାର୍ଟ କରିଥିଲୁ। ଦେଖିବାକୁ ଗଲେ ଏହା ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, ପୁରା ବିଶ୍ୱ ସାରା ଏଇଟା ସେଲିବ୍ରେସନ।